Good morning. ଆଜି ନା ସକାଳୁ ଉଠିକି ମସ୍ତ ଚକୁଳି ସହିତ ଆଳୁ ତରକାରୀ ବସିକି ଖାଇଥିଲି ବ୍ରେକଫାଷ୍ଟରେ। ଆଣ୍ଡ ଦେନ୍ ମୋତେ କିଛି ଭଜର ଗୀତରେ ସୁଟ୍ କରିବାର ଥିଲା, ତ ମୁଁ ଏଇ ଶାଢ଼ୀଟା ପିନ୍ଧିକି ରେଡ଼ି ହେଇଥିଲି। କହିବି କେମିତି ଦେଖାଯାଉଛି। ଦେନ୍ ମୁଁ ବାହାରି ପଡ଼ିଥିଲି ଜୟପୁର। ଆଣ୍ଡ ଜୟପୁର ପହଞ୍ଚିବା ପରେ ନା ମୁଁ ଆଉ ଥରେ ବ୍ରେକଫାଷ୍ଟ କଲି। ଆପଣମାନେ କହିବେ ଆଉ ଥରେ କ'ଣ ପାଇଁ ଖାଇଲୁ? ତ ମାମୁଁ ଟିକେ ଫୋର୍ସ କଲେ, ତ ଖାଇଦେଲି। ତିନିଟା ଯାକ ମାମୁଁ ମୋତେ ଛାଡ଼ିକି ପଳେଇଲେ। ଦେନ୍ ଏକୁଟିଆ ନିଜର ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲି। ଦେନ୍ ଏବେ ଆସିକି ମୋ ସହିତ ପହଞ୍ଚି ଯାଇଛନ୍ତି ଭେଙ୍କଟେଶ। ଦେନ୍ ଆମେ ବାହାରି ଗଲୁ ସୁଟ୍କୁ। ଆଣ୍ଡ ଜୟନଗର ରାସ୍ତାଟା ଏବେ ରିପେୟାର ଚାଲିଛି, ଆପଣମାନେ ଯେମିତି ଜାଣିଛନ୍ତି। ଆଣ୍ଡ ମୋତେ ଏମିତି ଲାଗିଲା କି ଗୋଟେ ମ୍ୟାଟ୍ ମାଟି ଧୂଳିରୁ ଫାଉଣ୍ଡେସନ ମୋ ମୁହଁରେ କିଏ ବୋଳି ଦେଇଛି। ଏମିତି କିଛି ଗେଟଅପ୍ରେ ମୋର ସୁଟ୍ ଥିଲା, ଯୋଉଟାକି ଆପଣମାନେ ଅଲରେଡ଼ି ଦେଖି ସାରିଛନ୍ତି। ସୁଟ୍ ସରିଲା ବେଳକୁ ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲା, ବଟ୍ ଅଜା ମୋତେ ଜଗିଥିଲେ। ଆଣ୍ଡ I ଏଠି ବଢ଼ିଆ ବଢ଼ିଆ ଖାଇବା ସବୁ ପ୍ରିପେୟାର କରିଥିଲେ, ତ ଅଜାଙ୍କର ଆଣ୍ଡ ମୋର ବସିକି ଏନ୍ଜୟ କଲୁ ଆଇଙ୍କର ହାତ ରନ୍ଧା ଖାଇବା। ଏମିତିରେ ବହୁତ ହାଲିଆ ହେଇଯାଇଛି ଆଣ୍ଡ ଖାଇ ବି ଦେଇଛି ବହୁତ, ତ ଆଉ ବିଲକୁଲ ବି ଇଚ୍ଛା ହଉନଥିଲା ଏଠୁ ଉଠିକି କୁଆଡ଼େ ଯିବାକୁ। ବଟ୍ ଷ୍ଟିଲ୍ ମୁଁ ଆସିକି ମୋର ସେକେଣ୍ଡ ସୁଟ୍ ଡନ୍ କରିଦେଲି। ଦେନ୍ ମୁଁ ଆସିଗଲି ଦିଦିର ଅଫିସରୁ। ଆଣ୍ଡ ଦିଦିର ଅଫିସରୁ ବାହାରିକି ଆମେ ପଳେଇ ଆସିଲୁ। ରାସ୍ତାରେ ମୋତେ ଲାଗିଲା ଟିକେ ବର୍ଷା ହବ, ତ ଆମେ ଟିକେ ରେନକୋଟ୍ ପିନ୍ଧିଦେଲୁ। ଆସିଲା ବେଳେ ବାଟରେ ବହୁତ ସାରା ଜିନିଷ ନେଇକି ଆସିଥିଲି, ତ ଏଇଠି ବସିକି ଆମେ 2 ଜଣ ଖିଆପିଆ କରିଦେଲୁ। ଆଣ୍ଡ ସିରିୟସଲି ବହୁତ ହି ବଢ଼ିଆ ଥିଲା। ଦିନ ସାରା ଏମିତି ଖାଇ ଖାଇକି ପଳେଇଲା ଆଜି ମୋର।